କହିଲେ, ହେ ପ୍ରଭୁ, ହେ ପିତାଶ୍ରୀ, ମୁଁ ଟିକେ ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ମୁଁ ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ଭୋଳାନାଥ କହୁଛନ୍ତି, କହିଲେ ହନୁମାନ, ତାହେଲେ ଗୋଟେ କଥା କରିବା, ତୁମର ମୋର ସାଙ୍ଗ ହେଇ ରାମ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବା। ଯେ କେମିତି ଯିବା, କେମିତି ଯିବା? ଭୋଳାନାଥ କହୁଛନ୍ତି, କହିଲେ ହେ ହନୁମାନ, ତୁମେ ଗୋଟିଏ ଛୋଟିଆ ମାଙ୍କଡଟିଏ ହେଇଯିବ, ମୁଁ ଗୋଟିଏ କେଳାଟିଏ ହେଇଯିବି ଏବଂ ଦୁହେଁ ଆମେ ଯାଇ ଅଯୋଧ୍ୟାପୁରରେ ଭଗବାନ ରାମଙ୍କୁ ଦର୍ଶନ କରିବା। ତ ସେଇଆ ହିଁ ହେଇଛି। ଗୋଟିଏ କେଳା ରୂପ ଧାରଣ କରିଛନ୍ତି ଭୋଳାନାଥ ଏବଂ ହନୁମାନ ଗୋଟିଏ ଛୋଟିଆ ମାଙ୍କଡଟିଏ ହେଇ ଅଯୋଧ୍ୟାପୁର ସୀମାରେଖାରେ ଯେତେବେଳେ ପ୍ରବେଶ କରୁଛନ୍ତି, ଦୂତମାନେ ସେବକମାନେ ଛାଡ଼ିଲେ ନାହିଁ। କହିଲେ କଣ କରିବା, କେଳା ମାନଙ୍କ ମାଙ୍କଡ ଛୁଆର କିଛି ଆବଶ୍ୟକତା ନାହିଁ ଅଯୋଧ୍ୟାପୁରରେ। କଣ କରିବେ ଭୋଳାନାଥ? ପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ ଆପଣ ଟିକେ କୋମଳ ଚିତ ଅତି ଦୀନ ଦୟାଲା।
ରାମ ଜୟ ଜୟ ରାମ।
କାରୁଣ୍ୟ ବିନୁ ରଘୁନାଥ କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଅଯୋଧ୍ୟାପୁର ସୀମାରେଖାରେ ଭୋଳାନାଥ ରହିଛନ୍ତି ଏବଂ ହନୁମାନ ରହିଛନ୍ତି। ରାମ ଭଗବାନ ଶୁଣିଦେଲେ। ହଠାତ୍ ଅଯୋଧ୍ୟାପୁରରେ ରାମ ଭଗବାନ କାନ୍ଦିବା ପାଇଁ ଲାଗିଲେ। ଯେମିତି ରାମ ଭଗବାନ କାନ୍ଦିଲେ, ଲକ୍ଷ୍ମଣ ଲାଲ, ଭରତ ଲାଲ, ଶତ୍ରୁଘ୍ନ ଲାଲ ସବୁ କାନ୍ଦିବା ପାଇଁ ଲାଗିଲେ। ଯେତେବେଳେ ସବୁ କାନ୍ଦିବା ପାଇଁ ଲାଗିଲେ, କାନ୍ଦ ଭୋଳାନାଥଙ୍କର କର୍ଣ୍ଣକୁ ଶୁଭିଲା। ଭୋଳାନାଥ ଦ୍ୱାର ଦେଶରେ ଥାଇ ଡାକିଦେଲେ, ଅଲେଖ ନିରଞ୍ଜନ। ଏଇ ଗୋଟିଏ ଶବ୍ଦରେ ହଠାତ୍ ଚାରି ଚାରିଟା ସନ୍ତାନଙ୍କର କାନ୍ଦ ବନ୍ଦ ହେଇଗଲା। ପୁଣି କିଛି ସମୟ ପରେ ଯେତେବେଳେ କାନ୍ଦନ୍ତି, ପୁଣି ଦ୍ୱାର ପାଖରେ ଡାକିଲେ ଅଲେଖ ନିରଞ୍ଜନ। କୌଶଲ୍ୟା ମାତା ବିଚାର କଲେ, କହିଲେ ମା, ହେ ପ୍ରଭୁ ରଘୁନାଥ, କାହିଁକି ତୁମେ କାନ୍ଦୁଛ? ହେ ରାମ, କାହିଁକି ତୁମେ କାନ୍ଦୁଛ? ଓଇ ଚାରି ଚାରିଟି ପିଲା ଏକା ଥରକେ କାନ୍ଦୁଛନ୍ତି କାହିଁକି? ମହାରାଜକୁ ଡାକିଲେ, କହିଲେ ମହାରାଜ ଆସନ୍ତୁ ଆସନ୍ତୁ। ଯେତେ ବୁଝାଇଲେ ବି ଏ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବୁଝୁନାହାନ୍ତି, କାନ୍ଦୁଛନ୍ତି କାନ୍ଦୁଛନ୍ତି। ଆଉ ଗୋଟେ କାହାର ଶବ୍ଦ, ଅଲେଖ ନିରଞ୍ଜନ ଶବ୍ଦ ଶୁଭୁଛି ଯେତେବେଳେ ପାଟି ସବୁ ଚୁପ୍ କରି ଦଉଛନ୍ତି। କୌଶଲ୍ୟା ମାତା କହିଲେ, ମହାରାଜ, ମତେ ଲାଗୁଛି ଏ ଅଯୋଧ୍ୟାପୁରରେ ଜଣେ ସାଧୁ ସନ୍ତଙ୍କର ଆଗମନ ହେଇଛି ଏବଂ ମହାନ ଯୋଗୀଙ୍କର ବୋଧେ ଆଗମନ ହେଇଛି। ତାଙ୍କରି ଶବ୍ଦରେ ରାମ ମୋର ଚୁପ୍ ହେଇଯାଉଛି। ଦଶରଥ ମହାରାଜ ପଠେଇଦେଲେ ଦୂତ, ଯାଅ ଯାଅ, ମୋ ସୀମାରେଖାରେ କିଏ ଅଛନ୍ତି ନେଇ ଆସିବ। ଯେତେବେଳେ ଦୂତ ଯାଇ ଦେଖନ୍ତି, ଗୋଟିଏ କେଳା ଆଉ ଗୋଟିଏ ମାଙ୍କଡ ଛୁଆ। ଆଉ କଣ କରିବେ, କଣ କରିବେ? ମହାରାଜଙ୍କୁ କହିଲେ ମହାରାଜ, କେଳା ଛୁଆଟିଏ ଆସିଛି ମାଙ୍କଡ ଧରି ନଚେଇବା ପାଇଁ। ନା ଯାଅ, ତାଙ୍କୁ ସସମ୍ମାନ ମୋ ଅଯୋଧ୍ୟାପୁରକୁ ନେଇ ଆସ। ଏବଂ ହନୁମାନ ଏବଂ ଭୋଳାନାଥ କେଳା ରୂପରେ ଆସିଛନ୍ତି। ଯେତେବେଳେ ଆସି ଯାଇଛନ୍ତି, ପଚାରୁଛନ୍ତି ଦଶରଥ ମହାରାଜ, କହିଲେ ବାବା, କଣ ତୁମର ଦରକାର? ଧନ ସମ୍ପତ୍ତି କଣ ଦରକାର କୁହ। ଭୋଳାନାଥ କହୁଛନ୍ତି, ଆଜି ଅଯୋଧ୍ୟା କେ ଗଲିଓ ମେ ନାଚେ ଯୋଗୀ ମତବାଲା, ଅଲେଖ ନିରଞ୍ଜନ ଖଡ଼ା ପୁକାରେ, ଦେଖୁଙ୍ଗା ଦଶରଥ ଲାଲା। ହରି
ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ।
ମହାରାଜ, ଆପଣଙ୍କର ପୁଣି ଚାରି ଚାରିଟା ସନ୍ତାନ ହେଇଛନ୍ତି? ହଁ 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 କହୁଛନ୍ତି। ନା ପ୍ରଭୁ ମହାରାଜ, ମତେ ଟିକେ ଆପଣଙ୍କର ବଡ ପୁଅକୁ ଟିକେ ଦେଖିବା ପାଇଁ ଇଚ୍ଛା ହଉଛି। ନା କାହିଁକି କାହିଁକି? ଯେତେବେଳେ ଦଶରଥ ମହାରାଜ ଯାଇ କୌଶଲ୍ୟା ମାତାଙ୍କୁ କହିଲେ, ସେ କେଳା ମାଙ୍କଡ ନେଇ ଆସିଥିବା କେଳାଟା ଧନ ସମ୍ପତ୍ତି କିଛି ଦରକାର ନାହିଁ, କହୁଛି ମୋ ରାମଙ୍କୁ ଟିକେ ଦର୍ଶନ କରିବ। କୌଶଲ୍ୟା ମାତା କହିଲେ, ନା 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 ମହାରାଜ, ମୋ ଛୋଟିଆ ଛୁଆଟିଏ, କେଳା ଫେଳାଙ୍କୁ ଦେଖେଇବି ନାହିଁ, କାଳେ କିଛି ଦୃଷ୍ଟି ରହିଯିବ। ମୋ ରାମ ନିଶ୍ଚିନ୍ତ ଦୃଷ୍ଟିରେ ପଡିଗଲେ ମୋ ରାମର ଖରାପ ହେବ। ବାତ୍ସଲ୍ୟ ମମତାରେ ବଶୀଭୂତ ହେଇଯାଇଛନ୍ତି କୌଶଲ୍ୟା ମାତା। ପୁଣି ଦୂତ ଯାଇ କହିଛି ଯେ ନା, ମନା କରୁଛନ୍ତି ନା ତାହେଲେ ପ୍ରଭୁ ଆପଣଙ୍କର ଦରବାରରୁ ଆମେ ଫେରି ଯାଉଛୁ ଦୁଇ ଜଣ, ମୁଁ ମାଙ୍କଡ ଏବଂ ମୁଁ କେତେ ଦୂରରୁ ଆସିଥିଲୁ ଆପଣଙ୍କର ସନ୍ତାନକୁ ଦର୍ଶନ କରିବା ପାଇଁ। ରଘୁକୂଳରେ ଦ୍ୱାରରୁ ଫେରିବା କାହାକୁ ଶୋଭା ପାଏନି। ତ ଦଶରଥ ମହାରାଜ କୌଶଲ୍ୟା ମାତାଙ୍କୁ କହିଛନ୍ତି, କହିଲେ ଦେବୀ ଆପଣ ଆଣନ୍ତୁ ଆଣନ୍ତୁ, କେବଳ କହୁଛନ୍ତି ରାମକୁ ଟିକେ ଦର୍ଶନ କରିବେ, ପଳେଇବେ ପଳେଇବେ। ତ କୌଶଲ୍ୟା ମାତା ଦେହ ହାତ ଗୋଡେଇ ସବୁ ଗୁଡେଇ ଗାଡେଇ ଛୋଟ ଠିଆଟିକୁ କେବଳ ଆଖିରେ ନେଇ ଆଖି ଟିପି ଟିପି ହେଇ ଫିଟିଛି, କୋଳରେ ଧରି ଆଣି କେଳା ମହାରାଜ ବା ଭୋଳାନାଥ ଶଙ୍କରଙ୍କୁ ଦେଖାଉଛନ୍ତି। ବୋଲ ଶଙ୍କର ଭଗବାନ କି। ଯେତେବେଳେ ଦେଖିଗଲେ ଭୋଳାନାଥ ମଚ୍ଚିତା ମଦ୍ଗତ ପ୍ରାଣ, ଆଖିରେ ଆଖିରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। କହିଲେ ପ୍ରଭୁ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଯେତେବେଳେ ଦର୍ଶନ କରି ଯାଇଛନ୍ତି ତାପରେ ପଚାରୁଛନ୍ତି ଦଶରଥ ମହାରାଜ, କହିଲେ ବାବା ଆପଣ ଦାନ ତ ମାଗିଲେ ମୁଁ ଆପଣଙ୍କୁ ଦେଇଦେଲି, ଦକ୍ଷିଣା କଣ ଦେବେ କୁହନ୍ତୁ? ନା ଦକ୍ଷିଣା ଯଦି ମତେ ଦେବେ ତାହେଲେ ଆପଣଙ୍କର ଛୁଆଟିକୁ ମୁଁ ଟିକେ କୋଳରେ ଧରିବି। ବୋଲ ଶଙ୍କର ଭଗବାନ କି। କୌଶଲ୍ୟା ମାତା କହିଲେ ମୁଁ ପ୍ରଭୁ କଦାଚିତ ମୁଁ ଏ କେଳାଟା ହାତରେ ମୋ ଛୁଆଟାକୁ ସମର୍ପଣ କରିପାରିବି ନାହିଁ। ନା ଯଦି ନହବ ଏ ରଘୁକୂଳରେ କଳଙ୍କ ଲାଗିଯିବ ଦାନ। ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି
ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ।
आज अयोध्या के गलियों में नाच जोगी मतवाला, अलख निरंजन खड़ा पुकारे, देखूंगा दशरथ लाला। हरि
ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ।
ହରି ଯେତେବେଳେ ଏତିକି କଥା ହେଇଛି ଦେଖି ଦେଇଛନ୍ତି ଏବଂ ଭୋଳାନାଥଙ୍କୁ ଦକ୍ଷିଣା ଦେବା ପାଇଁ ବାଧ୍ୟ ହେଇଯାଇଛନ୍ତି। ତ ଦଶରଥ ମହାରାଜ ଆଣି ଧୀରେ ଧୀରେ ଛୋଟିଆ ରାମକୁ ଭଗବାନ ଭୋଳାନାଥଙ୍କର କୋଳରେ ଦେଇ ଦେଇଛନ୍ତି। ଯେତେବେଳେ ହନୁମାନ ଧୀରେ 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 ହଠାତ୍ ଭୋଳାନାଥଙ୍କର ହାତରୁ ଛିଡି ଦୌଡ଼ି ଡେଇଁ ପଳେଇଲେ। ବୋଲ ହନୁମାନଜୀ ମହାରାଜ କି। କୌଶଲ୍ୟା ମାତା କହିଲେ ମହାରାଜ ମୁଁ କହୁଥିଲି ଏ ପାଗଳା ଏ କେଳା ଆଉ ଏ ମାଙ୍କଡଟା ବି ତାର ପାଗଳା ମାଙ୍କଡଟା, କାହିଁ ମୋ ଛୁଆର କ୍ଷତି ହେଇଯିବ, କଣ ଏବେ ମୁଁ କରିବି, କଣ ଏବେ ମୁଁ କରିବି। ହନୁମାନଜୀ ଖାଲି ଡିଆଁ ଡିଁ ଡିଆଁ ଡିଁ କଲେ ଅଯୋଧ୍ୟାପୁରରେ। ଯେତେବେଳେ ବାରମ୍ବାର ଡିଆଁ ଡିଁ କରୁଛନ୍ତି, ଏପଟେ ଭୋଳାନାଥ ଧରିଛନ୍ତି କୋଳରେ ଏବଂ କହୁଛନ୍ତି, କହିଲେ ହେ ପ୍ରଭୁ, ହେ ଭଗବାନ ରାମ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଇଷ୍ଟ ରୂପେ ପାଇଥିଲି, ଇଷ୍ଟ ରୂପେ ରଖିଥିଲି, କିନ୍ତୁ ଆଜି ମୁଁ ଏଇଆ କହୁଛି ଆପଣଙ୍କର ଏଇ ବାଳକ ରୂପ ମୋର ଇଷ୍ଟ ହେଇଗଲା। ଇଷ୍ଟ ଦେବ ମମ ବାଳକ ରାମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଇଷ୍ଟ ଦେବ ମମ ବାଳକ ରାମ। କହିଲେ ଏଇ ଯୋଉ ବାଳକ ରୂପ ଆଜିଠାରୁ ମୋର ଇଷ୍ଟ ହେଇଗଲା। ବୋଲ ବାଳକ ରାମ ଭଗବାନ କି। ଯେତେବେଳେ ଡିଆଁ ଡିଁ କଲେ ଭୋଳାନାଥ ଅନେଇଲେ ହନୁମାନଙ୍କୁ, କହିଲେ କିରେ ସେମିତି କାହିଁ ହଉଛ, ଡିଆଁ ଡିଁ କରୁଛ? ନା ପ୍ରଭୁ ସେ ତ ଗୋଡ ହାତ ଗୋଡେଇକି ଆଣିଛନ୍ତି, ମୁଁ ମୋ ପ୍ରଭୁଙ୍କ ମୁହଁ ଟିକେ ଦେଖିପାରିଲି ନାହିଁ, ସେଇଥିପାଇଁ କାନ୍ଥ ଉପରେ ଯାଇ ଡେଇଁ ଦେଖୁଛି ମୋ ପ୍ରଭୁଙ୍କୁ। ବୋଲ ହନୁମାନଜୀ ମହାରାଜ କି। ଯେତେବେଳେ ଏତିକି କଥା ହେଇଛି ଦଶରଥ ମହାରାଜ କହିଲେ ବାବା ଆପଣ ଜଣେ ସାଧୁ ପୁରୁଷ, ଆପଣ ଜଣେ ବୈରାଗୀ ପୁରୁଷ, ଆପଣଙ୍କ ଶରୀର କହୁଛି ମୋ ପୁଅର ଭବିଷ୍ୟତ ଟିକେ ଟିକେ କଣ କୁହନ୍ତୁ। ଆଉ ଭୋଳାନାଥ କହୁଛନ୍ତି, କହିଲେ ହେ ମହାରାଜ ଆପଣଙ୍କ ପୁଅ ତ୍ରିଲୋକରେ ଆପଣଙ୍କର କୂଳକୁ ଉଦ୍ଧାର କରିବେ, ଆପଣଙ୍କ ପୁଅର ନାମରେ ଏ ସଂସାର ଉଦ୍ଧାର ପାଇଯିବ।
ନା ପାଠ ନା ସବୁ ପାଠକୁ ଇଏ ପଢିଦେବେ। ନା ଶେଷରେ ଯେତେବେଳେ କହିଛନ୍ତି, କହିଲେ ମୋ ପୁଅ କେତେବେଳେ ରାଜା ହବ କୁହନ୍ତୁ। ଭୋଳାନାଥ କହି ଆସିଥିଲେ ରାଜା ହବ ଯେ ଟିକିଏ ବିଳମ୍ବ ଅଛି। ଛୋଟ ଯେତେବେଳେ ଏତିକି କଥା କହିଛନ୍ତି, ଛୋଟିଆ ଛୋଟିଆ ପାଦ ଦୁଇଟି ରାମ ଭଗବାନଙ୍କର ଓହଳି ଥିଲା, ଛୋଟିଆ ଛୋଟିଆ ପାଦ ଦୁଇଟାରେ ଭୋଳାନାଥଙ୍କର ପେଟକୁ ଦି ଗୋଇଠା ପକେଇଲେ। ବୋଲ ରାଘବେନ୍ଦ୍ର ସରକାର କି। ଯେତେବେଳେ ଦି ଗୋଇଠା ପକେଇଛନ୍ତି ରାମ ଭଗବାନ, ଭୋଳାନାଥ ପ୍ରକୃତି କଲେ, ପ୍ରଭୁ କଣ ଭୁଲ ହେଇଗଲା? ନା ଭୁଲ ହବ ନାହିଁ, ମହାଭୁଲ କରୁଛ ତୁମେ। ଆରେ ପ୍ରଥମେ କହିଲ ମତେ ଦର୍ଶନ କଲ କରିବ, ମୁଁ ତୁମକୁ ଦର୍ଶନ ଦେଲି। ତାପରେ କହିଲ ମତେ ଛୁଇଁବ, ମୁଁ ଛୁଆଁ ବି ଦେଲି, ତମକୁ ଧରା ବି ଦେଲି। ତାପରେ ଏବେ କହୁଛ ମୁଁ ରାଜା ହେଲେ କେତେ ନହେଲେ କେତେ। ହେ ଭୋଳାନାଥ, ଯେଉଁ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ପଳାଅ। ବୋଲ ଶଙ୍କର ଭଗବାନ କି। ତ ଦର୍ଶନ କରି ଭୋଳାନାଥ ଏବଂ ହନୁମାନଜୀ ଫେରି ଯାଉଛନ୍ତି ଅଯୋଧ୍ୟା। ଧୀରେ ଧୀରେ ରାମ ଭଗବାନ ବଢିବାର ଲାଗୁଛନ୍ତି ଏବଂ।